ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଯାଜପୁରରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଆପଣମାନେ କେମିତି ଆବେଦନ କରିବେ, ଏହାର ଶେଷ ତାରିଖ କେତେ ରହିଛି, ସେ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବି। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଏଥିରେ ଆପଣମାନଙ୍କର ମୋଟ ପଦବୀ ରହୁଛି 73ଟି। ସେଥିରେ ଆପଣମାନଙ୍କର ପୋଷ୍ଟର ନାଁ ରହୁଛି ମଲ୍ଟିପର୍ପୋଜ୍ ଆସିଷ୍ଟାଣ୍ଟ, ଗ୍ରାମ ରୋଜଗାର ସେବକ। 73ଟି ପଦବୀ ଖାଲି ରହୁଛି। ମୁଁ ବ୍ଲକ୍ ୱାଇଜ୍ ଫାଷ୍ଟ କହୁଛି ଏବଂ ତାପରେ ଆପଣମାନଙ୍କୁ ଜଣେଇବି ଗ୍ରାମ ପଞ୍ଚାୟତ କେଉଁଠି କେତେ ପଦବୀ ଖାଲି ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ବରଚନାରେ ନଅଟି, ବରୀରେ ଆଠଟି, ବିଞ୍ଝାରପୁରରେ ନଅଟି, ଦାନଗଦି ସାତଟି, ଦଶରଥପୁର ଆଠଟି, ଧର୍ମଶାଳା 15ଟି, ଯାଜପୁର ସାତଟି, କୋରେଇ ଆଠଟି, ରସୁଲପୁର ଦୁଇଟି। ଆରି ଭିତରେ ଯେଉଁ ଗ୍ରାମ ପଞ୍ଚାୟତ ରହିଲା, ସେଥିରେ ଆପଣମାନଙ୍କର ପଦବୀ ଖାଲି ରହିଛି। ଆପଣମାନେ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଏଥିପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା 10th, +2 ଆପଣମାନେ ପାସ୍ କରିଥିବା ଦରକାର। ଏଥିସହିତ ଆପଣମାନେ ଯଦି ଓ ଲେଭେଲର କମ୍ପ୍ୟୁଟର ନଲେଜ ରହିଛି ବା ଓଡ଼ିଆ ଲାଙ୍ଗୁଏଜ ଆପଣମାନେ ଜାଣିଛନ୍ତି, ତାହେଲେ ବହୁତ ଭଲ କଥା। ତ ଏଥିପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି 18ରୁ 40 ବର୍ଷ। ଆପଣମାନଙ୍କୁ ଏତିକି ବର୍ଷ ହେଇଥିବା ଦରକାର। ଏବଂ ଯଦି ସାଲାରୀ କଥା କହିବା, ତାହେଲେ ଆପଣମାନଙ୍କର 5000 ଟଙ୍କା ରହୁଛି। ତେବେ ସେକେଣ୍ଡଲି ଆପଣମାନଙ୍କୁ ଜଣାଉଛି ଯେ ପ୍ରୋସିଜର ଆପଣମାନଙ୍କର କ'ଣ ରହିବ। ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିବେ ଏବଂ ଡକୁମେଣ୍ଟ ରହିଛି ଆପଣମାନଙ୍କର certificate, HSC certificate, 10th, +2 certificate, marksheet, ସେଥିରେ ମଧ୍ୟ ମାର୍କସିଟ୍ ଏବଂ O level computer certificate marksheet, valid resident certificate ଏବଂ ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଦରକାର। ବାସ୍ ଏତିକି। ଆପଣମାନେ ଆବେଦନ କେମିତି କରିବେ? ଆବେଦନ କରିବା ପାଇଁ ଆପଣମାନେ ଡିରେକ୍ଟଲି ଖାମ ଉପରେ ଆପଣମାନଙ୍କର ଯେଉଁ ଏନଭଲପ୍ ରଖିଥିବେ, ତାରି ଉପରେ ସିଧାସଳଖ ଲେଖିବେ ଆପଣମାନଙ୍କର application for the post of, ଏମିତି ଲେଖିବେ, ମଲ୍ଟି ପର୍ପୋଜ୍ ଆସିଷ୍ଟାଣ୍ଟ ଗ୍ରାମ ପଞ୍ଚାୟତ ସେବକ ଫର୍ କେଉଁ ଗ୍ରାମ ପଞ୍ଚାୟତ ପାଇଁ, ଅଫ୍ କେଉଁ ବ୍ଲକ୍ ପାଇଁ, ସେଇଠି ମେନସନ୍ କରିବେ। ଆପଣମାନେ ଆଡ୍ରେସଟି ରହୁଛି ଯେଉଁ ପଠେଇବେ, Project Director, District Rural Development Agency, Jajpur, ଏତିକି ଲେଖିବେ। ଏବଂ ଆପଣମାନଙ୍କର ଶେଷ ତାରିଖ, ଆବେଦନର ଶେଷ ତାରିଖ 20/1/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। 5ଟା ସୁଦ୍ଧା, 20/1/2018 5ଟା ସୁଦ୍ଧା ପହଞ୍ଚିବା ଦରକାର ଆପଣ। ବସ୍ ଏତିକି। ଆଶା କରୁଛି ଏହି ଜବ୍ ଅପଡେଟ୍ସଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ଆପଣମାନେ ସଠିକ୍ ଜବ୍ ଅପଡେଟ୍ସ ପାଇଥିବେ। ଯଦି ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କାହିଁକି ନା ଆପଣମାନଙ୍କ ସାଙ୍ଗମାନେ ବି ଏ ଜବ୍ ବିଷୟରେ ଅବଗତ ହୋଇପାରିବେ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।